କଲେଜ। ଏଥର ପବିତ୍ର ରଥଯାତ୍ରା ଉପଲକ୍ଷେ ଦୁଇଟି ଜାଗାରେ ଆମର ହସ୍ପିଟାଲ ହେଇଛି, 10 ବେଡ଼େଡ଼ର ହସ୍ପିଟାଲ ହେଇଛି। ପ୍ରଥମଟି ହେଇଛି ଆମର ଉତ୍ତର ଦ୍ୱାର ମନ୍ଦିର ପାଖରେ, ଆଉ ଦ୍ୱିତୀୟଟି ହେଇଛି ଗୁଣ୍ଡିଚା ମନ୍ଦିର ବସଷ୍ଟାଣ୍ଡ ଭିତରେ। ଆମର ପ୍ରତିଷ୍ଠାତା ଡକ୍ଟର ତିରୁପତି ପାଣିଗ୍ରାହୀ ସାର୍ଙ୍କର ଅଧୀନରେ ଏସବୁ ଜିନିଷ ତତ୍ତ୍ୱାବଧାନରେ ଚାଲିଛି। ତାଙ୍କର ପୁତ୍ର ଡକ୍ଟର ମିଷ୍ଟର ସୁରେଶ କୁମାର ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ସବୁକିଛି ହସ୍ପିଟାଲ ଆରାମରେ ଚାଲିଛି। ଆମେ ପ୍ରଥମେ 19 ତାରିଖ ଦିନ ସେପାଖ ହସ୍ପିଟାଲ ଓପନ୍ କରିଥିଲୁ, ଯେଉଁଠିକି ଆମକୁ 287 ଲୋକ ଆସିଥିଲେ। ତାଙ୍କ ଭିତରୁ ଆଇସିୟୁରେ ଟ୍ରିଟମେଣ୍ଟ ହେଇଛନ୍ତି 6 ଜଣ। ଆଉ ତାପରେ ଆମର ଏଠି ସବୁ ଫେସିଲିଟିଜ୍ ରଖାହେଇଛି, ଇସିଜି କରାହେଉଛି, ବ୍ଲଡ଼ ଟେଷ୍ଟ କରାହେଉଛି, ସବୁ ସାମ୍ପଲ୍ କରି ପେସେଣ୍ଟମାନଙ୍କୁ ସବୁ ବିଭାଗର ଡକ୍ଟରମାନେ ଆସିଛନ୍ତି, ଫିଜିଓଥେରାପି ଆସିଛି, ଡେଣ୍ଟାଲ ବି ଆସିଛି, ସମସ୍ତଙ୍କୁ ଆମେ ସେବା ଦେବାରେ କରିଛୁ। ତା ପରଦିନ ଆମର ଯେଉଁ ରଥଯାତ୍ରା ଦିନ ଆମର 387 ପେସେଣ୍ଟ ସବୁ ହେଇଥିଲେ। ତା ଭିତରୁ 82 ଜଣ ଗୁରୁତର ଆହତ ହୋଇ ଆଇସିୟୁକୁ ଆସିଥିଲେ, ଟ୍ରିଟମେଣ୍ଟ କରାଯାଇଥିଲା ସମସ୍ତଙ୍କୁ। ତା ଭିତରୁ 18 ଜଣଙ୍କର ଷ୍ଟିଚେସ୍ ସବୁ ପଡ଼ିଥିଲା। ଆଉ ତା ଛଡ଼ା ଯେଉଁମାନେ ହାୟର ସେଣ୍ଟରକୁ ଦରକାର, ଆମ ପୁରୀ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ଆମେ 8 ଜଣ ପଠାଇଥିଲୁ। ଏବେ ଆମେ ଚାହୁଁଛୁ ଆମ ହସ୍ପିଟାଲ ଦୁଃଖୀ ରଙ୍କିଙ୍କର ହସ୍ପିଟାଲ। ସବୁବେଳେ ଆମର ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବିଏସ୍କେୱାଇ କାର୍ଡ଼ ଅଛି, ତା ଦେହରେ ଆମେ ସମସ୍ତ ସୁଯୋଗ ଦେବା ପାଇଁ ପେସେଣ୍ଟମାନଙ୍କୁ ସବୁବେଳେ ଆଗଭର ଅଛୁ। ଆମେ ସବୁବେଳେ 24x7 ତାଙ୍କର ସେବା ଦେବାରେ ସବୁବେଳେ ଆଗଭର ଅଛୁ। ଏଇ ରଥଯାତ୍ରାରେ ଯେଉଁ ଦୁଇଟି ଷ୍ଟଲ୍ ଆମର ଦୁଇଟି ହସ୍ପିଟାଲ ଆମର ଅପ୍ ଟୁ ସୁନାବେଶ ସରିବା ପର୍ଯ୍ୟନ୍ତ ରହିବ। ଆମେ ସମସ୍ତଙ୍କୁ ସେବା ଦେବାରେ ସବୁବେଳେ ଆଗଭର ଅଛୁ। ଆମର ହସ୍ପିଟାଲ ସବୁଦିନ ଏଇ କାମରେ ଆଗରେ ରହିଛି। ହାଇଟେକ୍ ମେଡ଼ିକାଲ କଲେଜ ଦୁଃଖୀ ରଙ୍କିଙ୍କର ହସ୍ପିଟାଲ, ଯେଉଁମାନେ ଦୁଃଖୀ ରଙ୍କି ଯେଉଁମାନଙ୍କୁ ଟ୍ରିଟମେଣ୍ଟ କରିପାରୁନାହାନ୍ତି, ଆମେ ସବୁବେଳେ ଆଗଭର ଅଛୁ। ୟା ଛଡ଼ା ଆପଣଙ୍କୁ କହୁଛି, ଯେଉଁ ଦୁଃଖୀ ରଙ୍କି ଲୋକ ଅଛନ୍ତି, ଯେଉଁମାନଙ୍କର ମା ପିଲାମାନେ ଛାଡ଼ିକି ମା ବାପା ପଳେଇଛନ୍ତି, ବହୁତ ଦୁଃଖୀ ରଙ୍କି, ତାଙ୍କ ସେବା ଦେବାରେ ଆମର ପୋର୍ ଓମେନ୍ ୱେଲଫେୟାର ଫଣ୍ଡ ଗୋଟେ ଅଛି, ଯେଉଁଟାକରେ ଆମର ପ୍ରତିଷ୍ଠାତା ଡକ୍ଟର ତିରୁପତି ପାଣିଗ୍ରାହୀଙ୍କ ଅଧୀନରେ ସମସ୍ତଙ୍କୁ ମୁକ୍ତ ଚିକିତ୍ସା ଦେବା ପାଇଁ ଆମେ ସବୁବେଳେ ଆଗଭର ଅଛୁ।